ହାଫ ଡେ ରେ ସ୍କୁଲଟା ଛୁଟି ହେଇଗଲା। ଚାଲୁନ ଚାଲୁନ, କୁଆଡେ ଟିକେ ବୁଲାବୁଲି କରି ଆସିବା।
ହଁ ହଁ, ଚାଲ। ନଈ ଆରପଟ ଜଙ୍ଗଲରେ ବହୁତ କୋଳି ଗଛ ଅଛି, ସେଇଠିକି ଯିବା ଆଉ କୋଳି ଖାଇବା।
ହଉ ଠିକ ଅଛି, ଚାଲ ସମସ୍ତେ ଆଜି ଧୁମ୍ କୋଳି ଖାଇବା।
ଏ ହେ, ବୁଲି ବୁଲି ଗୋଡ଼ ବିନ୍ଧା ହେଲାଣି, କୋଉଠି ଗୋଟେ କୋଳି ଗଛ ଦେଖାଯାଉନି।
ଓହୋ, ଆଉ ଚାଲି ହଉନି, ଭୀଷଣ ଶୋଷ ଲାଗିଲାଣି, ପାଣି ବି ପାଖରେ ନାହିଁ।
କଣ କହିଲୁ? ପାଣି ପିଇବୁ? ହଉ ରହ, ମୁଁ ଯାଇ ଦେଖୁଛି।
ଏ ପିଲା, ଗୋଡ଼ରୁ ଚପଲ ଓହ୍ଲେଇ ଦେ। ଏ ଗଛ ଏକ ପବିତ୍ର ଗଛ। ଏ ଗଛରେ ସବୁ ଦେବାଦେବୀ ବିରାଜମାନ କରନ୍ତି। ୟା ମୂଳକୁ କେହି ଚପଲ ପିନ୍ଧି ଆସନ୍ତିନି, ବୁଝିଲୁ?
ଆରେ ଆରେ, ପାଣି କଥା ପଚାରିଥାନ୍ତି, ସେ ଲୋକ ସାଙ୍ଗେ ସାଙ୍ଗେ ପଳେଇଲେ। ଏବେ ପାଣି କୋଉଠୁ ଆଣିବି? କୋଉଠୁ ଗୋଟେ ପାଣି ବୋତଲଟେ ମିଳିଯାଆନ୍ତାନି? ଆଶ୍ଚର୍ଯ୍ୟ, ଆରେ ଏ ପାଣି ବୋତଲ କୋଉଠି ଆସିଲା? ଏବେ ତ ଏଠି କିଛି ନଥିଲା। ଗଛ ଉପରୁ କିଏ ବୋଧେ ବୋତଲ ପକେଇଲା ନା କଣ? ଆଉ ସେ ଅଙ୍କଲ କହୁଥିଲେ ଏ ଗଛରେ ଦେବାଦେବୀ ଅଛନ୍ତି, ସେଇମାନେ ବୋଧେ ମନ କଥା ଜାଣିକି ବୋତଲ ପାଣି ପକେଇଦେଲେ। ଆଉ ଯାଉଛି ସାଙ୍ଗମାନଙ୍କୁ ଡାକିକି ଆଣିକି ଦେଖେଇବି। ଆଉ ଆରେ ସାଙ୍ଗମାନେ, କିଏ କୋଉଠି ଅଛ? ଏଠିକି ଜଲ୍ଦି ଆସ, ଆସ ଆସ, ଜଲ୍ଦି ଆସ।
ହଁ ହଇରେ, ତୁ ପରା ପାଣି ଆଣି ଆସୁଥିଲୁ, ଆମକୁ ଡାକିକି ବରଗଛ କଣ ଦେଖଉଛୁ?
ଆରେ ପାଣି ମିଳିଗଲା, ଚପଲ ଓହ୍ଲେଇକି ଗଛ ମୂଳକୁ ଆସ, ସମସ୍ତେ ପିଇବ।
ପାଣି ଯଦି ମିଳିଲେ ନେଇକି ଦେଲୁନି, ଚପଲ ଓହ୍ଲେଇ ଗଛ ମୂଳକୁ କାହିଁକି ଯିବୁ? ହାଁ,
ଗୋଟେ କଥା ଜାଣିଛ, ମୁଁ ଏଠି ପାଣି ବୋତଲ କଥା ଭାବିଲି ଆଉ ଶୂନ୍ୟରୁ ପାଣି ବୋତଲ ଆସିଗଲା।
କଣ କହିଲୁ ନଟିଆ ଭାଇ? ଗଛକୁ ଚାହିଁ ପାଣି କଥା ଭାବିବାରୁ ଗଛରୁ ପାଣି ବୋତଲ ମନକୁ ମନ ଖସି ପଡିଲା? ନାଇଁ ନାଇଁ ନାଇଁ, ତୁ ମିଛ କହୁଛୁ।
ଆରେ ମୁଁ ମିଛ କାହିଁ କହିବି? ବୁଝେ ନେ ପାଣି ପିଇବୁ। ପାଣି ବଦଳରେ କିଛି ଖାଇବା ଜିନିଷ ହେଲେ ଭାବିଥାନ୍ତି, ଭୋକରେ ମୋ ପେଟ ଜଳିଗଲାଣି। ଆରେ ବାପରେ!
ଆରେ ନଟିଆ ସତ କହୁଛି ରେ, ଏ ଗଛରେ ଚମତ୍କାର ଗୁଣ ଅଛି। ଯେଉଁ ଜିନିଷ ଇଚ୍ଛା କରିବ ସେ ଜିନିଷ ପହଞ୍ଚି ଯାଉଛି। ଆରେ ଆସରେ, ନଟିଆ ଏତେ ସାରା ଖାଇପାରିବନି, ଆସ ସମସ୍ତେ ମିଶିକି ଖାଇବା।
ମୁଁ ଏସବୁ ଜମା ଖାଇବିନି, ମତେ ମିଠା ଖାଇବାକୁ ଭାରି ଇଚ୍ଛା ହଉଛି। ଇଏ କଣ, ସତରେ ତ ଭାବୁ ଭାବୁ ଲଡୁ ମିଳିଗଲା।
ଇଏ
ବଢିଆ ହେଲା, ବଢିଆ ହଉଛି, ଏ ବଢିଆ ହେଲା, ବଢିଆ ହେଲା।
ଆଲେ ଲଲୁ ମିଳିଗଲା। କାଓଲେ କାଓ କାଓ ଦା କାଓ ତା କାଓ।
ୱାଓ, କି ସୁନ୍ଦର! Thank you ନଟିଆ, ତୋ ପାଇଁ ଆମେ ଏତେ ସୁନ୍ଦର ପବିତ୍ର ସ୍ଥାନକୁ ଆସିପାରିଲୁ।
ଇରେ ବାଞ୍ଚା, ଖାଇ ପିଇ ପେଟ ଓଠରେ ଲାଗିଗଲାଣି, ଶୋଇ ପଡିବାକୁ ଇଚ୍ଛା ହଉଛି। ଓହୋ, ଗଦିଟେ ଗୋଟେ ଆସନ୍ତାନି? ଇରେ ବାଞ୍ଚା, ହଁ, ଇଏ ଗଦି କଥା ଭାବିଲି, ମୋ ପାଇଁ ଗଦି ପଡିଗଲା।
ବର୍ଷା ଆସିଲାଣି, ଢାଳିବ ହେଲେ।
ହଁ ରେ, ତଳେ ଦୂର ଦୂର ପାଣି ପଡି କାଦୁଅ ହେଇଯିବ। ଗଦି ଉଠେଇକି ଚାଲ।
ଏ କଣ, ଗଛ ମୂଳରେ ତ ଦିନ ପରି ଆଲୁଅ ପଡିଛି, ବାହାରେ ଏତେ ଅନ୍ଧାର କେମିତି ହେଇଛି? ଆଲୋ ହଁ ଲୋ ପୂଜା, ବାହାରେ ଏତେ ବର୍ଷା ହଉଛି, ଗଛ ମୂଳେ ଟୋପେ ବି ପାଣି ପଡିନି। ବର୍ଷା ହଉଛି ହେଲେ ଗଛ ମୂଳକୁ ପାଣି ଝରୁନି, ଏଇଟା କେମିତିକା କଥା ଯେ?
ଭଲ ହେଲା ଆଉ, ଏବେ ଆଉ ଘରକୁ ଯାଇ ହବନି। ଆମେ ସବୁ ଏ ଗଛ ମୂଳେ ରହିଯିବା, ଖାଇବା, ଶୋଇବା, ରହିବା, ସବୁ ଇଚ୍ଛା ତ ଗଛ ପୂରଣ କରୁଛି। ମୁଁ ଆଉ ଏ ଗଛ ଛାଡି ଜମା ଯିବିନି, ଯାଉଛି ଏଇଠି ଶୋଇପଡିବି।
ଆରେ ହେ, ଆରେ ଉଠ ଉଠ ଉଠ, ଆରେ ଜଲ୍ଦି ଉଠ ରେ, ଏଟା ପୁରା ଜଙ୍ଗଲ ଜାଗା। ଆଉ ବିଲୁଆ କୁକୁର କେତେ ଭୁକିଲେଣି, କେତେ କେତେ ଭୂତ ପେତ ଡାହାଣୀ ଚିରକୁଣି ସବୁ ଅଛନ୍ତି ଏଠି। ଯଦି ସତରେ ବାହାରିବେ ଆମ ସମସ୍ତଙ୍କୁ ଚଳୁ କରିଦେବେ ରେ ପୁଅ। ଏ ପ୍ରଭୁ, ଏ ବୃକ୍ଷର କି ମହିମା! ଭଲ ଭାବିଲେ ଭଲ, ମନ୍ଦ ଭାବିଲେ ଟୋଟାଲ ଉପରେ ମଲ। କାହିଁକି କେଜାଣି ମୁଁ ଭୂତ କଥା ଭାବୁଥିଲି। ହେ ପ୍ରଭୁ, ମୋର ଭୁଲ ହେଇଛି। ଗୋଟେ ପରେ ଗୋଟେ ଭୂତ ବାହାରି ପଡି ମାଡି ଆସିଲେ ଲୋ ମାଲୋ, ମୋ ବେକ ମଡି ଖାଇଯିବେ ଲୋ ବୋଉଲୋ। ଇଏ ମାଲୋ ମାଲୋ, ଆରେ କିଏ ଅଛ ବଞ୍ଚାଅ ମତେ, ଇରେ ବଞ୍ଚା ମାରିଦେବେ ରେ ମାଲୋ।
ନେଉଳ ଭାଇ, ତୁ କାହିଁକି ଭୂତ ଭୂତୁଣୀଙ୍କ କଥା ଭାବୁଥିଲୁ? ତୋ ପାଇଁ ଆମେ ସମସ୍ତେ ମରିବୁ। ଏ ଏ ଆଲୋ ବୋଲ, ଏ ବାପା, ମତେ ଭୂତ ଖାଇଯିବ, ଦୌଡ଼ି ଆସ, ଦୌଡ଼ି ଆସ, ମରିଯିବି। ଏ ଏ
ଏ ଭୂତ ଭୂତ, ଏ ଖାଇଗଲା ଲୋ, ଏ ଭୂତ ଖାଇଗଲା ଲୋ, ବାବା ବଞ୍ଚା ବଞ୍ଚା, ମରିଯିବା, ଭୂତ ଖାଇଦବ ଆମକୁ।
ସାଙ୍ଗମାନେ, କେହି କାନ୍ଦନି, କେହି ଆମକୁ ଖାଇପାରିବେନି। ଖାଇବାର ହେଇଥିଲେ ଖାଇସାରନ୍ତେଣି। ସମସ୍ତେ ଗୋଟେ କଥା ଲକ୍ଷ୍ୟ କର, ଏ ଗଛ ସୀମା ଭିତରକୁ କେହି ଆସିପାରୁନାହାନ୍ତି କି ଆମକୁ ସୀମା ଭିତରୁ ବାହାରକୁ ନେଇ ପାରୁନାହାନ୍ତି।
ଆଲେ ଥେମାଲା ଥିଲା ଥିମା ବାଲକୁ ନେଇ ପାରିଲାହାନ୍ତି, ଆମେ କଲା ଥାଉ ବାଲା ଗଛ ତଲେ ଲଇଗଲା କଲ। ଆଲେ ଥିମା ତମେ ଘରକୁ ଯିବା ବାଟଲେ ଗୋଟି ଗୋଟି କଲିକି ଆମକୁ ଖାଇଦେବେଲେ।
ଆରେ କେହି ଡରନି, ପ୍ରଭୁ ହନୁମାନଙ୍କୁ ସ୍ମରଣ କର। ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ।
କି ଜୟ।
ଜୟ। ଯା ହଉ, ଆମେ ରକ୍ଷା ପାଇଗଲେ।
ଏ ନେଉଳ ତ ଆମକୁ ଆଜି ମାରି ଦେଇଥାନ୍ତା। କଣ କଣ ସବୁ ଭାବି ଦେଇଥିଲେ ରେ।
ଆଲେ ଏ ବୃକ୍ଷ ହଉଛି କଳ୍ପବତ ବୃକ୍ଷ। ପୁରୀ ଜଗନ୍ନାଥ ମନ୍ଦିର ବେଲାରେ ଅଛନ୍ତି। ଯାହା ମନ ଥିବ କରିବ ତାହା ମିଳିବ। ଆମ ମନେ କଲା ମନ ଉପରେ ଆୟତ ନାହିଁ। ସକାରାତ୍ମକ ଭାବନା ଥ, ନକାରାତ୍ମକ ଭାବନା ଥାଉ ବୋଲେ ମନକୁ ଆସିବ। ତେଣୁ ଯୋଉ ଜିନିଷ ପାଇଁ ମନ କଥା ପୂରଣ କରିବାକୁ ଚାହୁଁଛେ, ନିଜ ବୁଦ୍ଧି ଆଉ ପରିଶ୍ରମ ବଳରେ କରିବା ଉଚିତ। ବୁଝିପାରିଲ?
ଆମେମାନେ ଏଇ ବୃକ୍ଷଠାରୁ ଏଇ ଶିକ୍ଷା ପାଇଲେ ଯେ ସବୁବେଳେ ଉଚ୍ଚ ଆଶା ରଖି ଉଚ୍ଚ ମନା ହେବାକୁ ପଡିବ।
ଶୁଣ ଶୁଣ, ଘରକୁ ଯିବା ଆଗରୁ ମୋର ଆହୁରି କିଛି ଆଶା ଅଛି।
ହଇରେ, ଏତେ ରାମାୟଣ ପଢା ହେଲା, ସୀତା ପୁରୁଷ କି ସ୍ତ୍ରୀ ବୁଝିପାରିଲୁନି, ପୁଣି ଡାଳ ଭାଙ୍ଗିବା କଥା କହିଲୁ। ଆଉ ମୁହୂର୍ତ୍ତଟି ବି ଏଠି ରହିହେବନି, ଚାଲ ସମସ୍ତେ ଘରକୁ ପଳେଇବା ଚାଲ।
ଏବେ ତ ଅନ୍ଧାର ହୋଇ ଆସିଲାଣି, ଘରକୁ କେମିତି ଯିବା?
ମୁଁ ଜାଣିଛି କଣ କରିବା। ହେ ଭଗବାନ, ଶଗଡ଼ି ଗାଡ଼ିଟେ ଦିଅନ୍ତେନି, ସେଥିରେ ଆମେ ସମସ୍ତେ ବସିକି ପଳାନ୍ତୁ।
ଆପଣ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମରେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଟରେ ଏବେ ନୂଆ ଡିଜାଇନର ମଲାଇ କଟନ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢ଼ୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ soficart.comରୁ କିଣିପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ଣ୍ଣ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ soficart.com app ଓ ୱେବକୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ ଚଏସ୍ କରିନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।